ଏହି ଦୃଶ୍ୟଟି କୌଣସି ପାହାଡ଼ କି ଝରଣାର ଦୃଶ୍ୟ ନୁହେଁ। ଏ ହେଉଛି କଣିହାଁ ଅଞ୍ଚଳର NTPC ପାଉଁଶ ପୋଖରୀରୁ ପାଉଁଶ ପାଣି। ପାଉଁଶ କିଭଳି ଭାବରେ ଓଭରଫ୍ଲୋ ହୋଇ କଣିହାଁରୁ ଡେରଙ୍ଗ ଦେଇ ଯାଇଥିବା ରୋଡରେ ପ୍ରବାହିତ ହେଉଅଛି। ଯାହାଫଳରେ ଭଇପୁର, ମସୁଣିହତା, ଡେରଙ୍ଗ, ବଡ଼ହୀରା, କାକୁଡ଼ିଆ, ବାଲିପଟା ଏହିପରି ପ୍ରାୟତଃ ଆଖପାଖର 24 ଖଣ୍ଡ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ କହିବା ମତ ଅନୁସାରେ ଏମିତିକା ଅସୁବିଧା ଆଜି କି କାଲି ନୁହେଁ। ଏଠି ଟିକିଏ ବର୍ଷା ହେଲେ ରାସ୍ତା ପାଉଁଶ ପାଣି ପ୍ରାୟତଃ 5 ବର୍ଷ ପୂର୍ବରୁ ଏହିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧା ଗୁଡ଼ିକ ହେଲା କଣିହାଁ ପଞ୍ଚାୟତ ମେଡିକାଲ, ବ୍ଲକ, ସ୍କୁଲ, କଲେଜ, ଥାନା, ବ୍ୟାଙ୍କ ଏସବୁ କଣିହାଁଠାରେ ଥିବାରୁ କଣିହାଁକୁ ଯାତାୟାତ କରିବାକୁ ପଡୁଛି। ଯାତାୟାତ କରିବା ସମୟରେ ଚାରିଚକିଆ ଯାନବାହନ ଚଳାଚଳ କରୁଥିବା କାରଣରୁ ପାଉଁଶ ପାଣି ଛିଟିକି ଭିଜାଇ ଦେଉଛି, ଯାହାଫଳରେ ଘରକୁ ଫେରି ଆସିବା ପାଇଁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ଯାତ୍ରୀ। କିନ୍ତୁ ବଡ଼ ଦୁଃଖ କଥା, ଏଠି ସମସ୍ତଙ୍କ ଦୃଶ୍ୟଟି ଥାଇକି ମଧ୍ୟ ନୀରବ ରହୁଛନ୍ତି, କାରଣ ଏଠି ସମସ୍ତେ ଆପଣା ସ୍ୱାର୍ଥରେ ଅନ୍ଧ। ତେଣୁ NTPC ବିରୋଧରେ କହିପାରୁନାହାନ୍ତି କି ସହି ବି ପାରୁନାହାନ୍ତି। ଲୋକମାନଙ୍କ କହିବାର ମତ ଏମିତି, NTPC ବିରୋଧରେ ଯାହା କିଛି ଅଭିଯୋଗ କଲେ ତାହା କେହି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ସମସ୍ତ ପ୍ରଶାସନ ଅନୁରୋଧ କରୁଅଛୁ, କଣିହାଁ ଅଞ୍ଚଳ କିପରି ଭାବରେ NTPC ପାଉଁଶ ଓ ପାଉଁଶ ପାଣିରୁ ଉପୁଜୁଥିବା ଅସୁବିଧାରୁ ରକ୍ଷା ପାଇବେ ଏହାର ବିଚାର କରନ୍ତୁ ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ ହେବା ସଙ୍ଗେ ସଙ୍ଗେ NTPC ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।